ଯୀଶୁ, ଆଲ୍ଲା, ନାନକ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦିଅନ୍ତୁ। 2024 ଲାଷ୍ଟ ବେଳକୁ ଯେଉଁ ଫସଲ ହାନି ହେଲା ଆମର, 80 ଭାଗ ଚାଷୀ ଆମେ ହତାଶ ହେଇଯାଇଛୁ। 2025ରେ ତାହା ନ ହଉ, ଚାଷ ଭଲ ହଉ, ଛାତ୍ରମାନେ ଭଲ ପଢ଼ନ୍ତୁ, ବ୍ୟବସାୟ ଭଲ ହଉ, ଯୁବକମାନେ କାମରେ ଲାଗନ୍ତୁ, ଭଉଣୀମାନେ କାମରେ ଲାଗନ୍ତୁ, ଆନନ୍ଦ ଉଲ୍ଲାସରେ ରାଜ୍ୟର ବିକାଶ ହଉ, ଭାରତର ବିକାଶ ହଉ, ପୃଥିବୀରେ ଶାନ୍ତି ଆସୁ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହଉ, ଭଲ ହବ।
24ରେ ଆପଣ କ'ଣ ହରେଇଲେ, 25ରେ କ'ଣ?
24ରେ ହରେଇଲୁ ଆମେ। ମୋ ସାନ ପୁଅ ହାରିଯାଇଛି, ବଡ଼ ପୁଅ ହାରିଯାଇଛି। ଆମେ ଖେଳୁଆଡ଼ି ମାତ୍ର ସେବା ନେଇକି ଆଇଛୁ। ଆମେ ପଇସା କମେଇବାକୁ ବାପ ପୁଅ ଆସିନାହାନ୍ତି। ସେ 25 ବର୍ଷ ଗୋଟେ ଡାଇରେକ୍ଟର ଆମେରିକାରେ ଥିଲା। ସାନ ପୁଅ 21 ବର୍ଷ ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସେମାନେ ରୋଜଗାର କରି ଆସିଛନ୍ତି ସେବା କରିବା ପାଇଁ। ସେ ଏଇନା ବୁଲି ବୁଲି ସେବା କରୁଛନ୍ତି। ଆମେ ହରେଇଛୁ। ଯେତେବେଳେ ଇଲେକ୍ସନ ହେବ, ଆମେ ରେଡ଼ି ଅଛୁ, ସେବା କରିବୁ, ଜନସାଧାରଣଙ୍କ ପାଖରେ ପହଞ୍ଚିବୁ। ଜନସାଧାରଣ ଯାହା ରାୟ ଦେବେ, ଆମେ ଆକ୍ସେପ୍ଟ କରିବୁ।
2025ରେ ବିଜେପି, ବିଜେଡି ଓ କଂଗ୍ରେସ କୋଉ ଦଳର ଉନ୍ନତି ହେବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସର ହେବ। ବିରାଟ ପରିବର୍ତ୍ତନ ହେବ ଇଣ୍ଡିଆରେ। କଂଗ୍ରେସ ସରକାର କରିବ। ଭାରତ ରାଜ୍ୟ ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର। ଓଡ଼ିଶାରେ ବି ପରିବର୍ତ୍ତନ ହେବ, କଂଗ୍ରେସ ଆସିବ।